ସେ ମା ଝିଅ କେହି ନଥାଉ। ଆମେ ପ୍ରଶାସନକୁ ଜଣାଉଛୁ କିମ୍ବା
ଗୋଟିଏ ପରିବାରରୁ ଦୁଇଟି ମା ଏବଂ ଝିଅ ନିଯୁକ୍ତି, କେମିତି କଣ ଲାଗୁଛି?
ମା ଝିଅ। କେମିତି ଆମକୁ ଜମା ଭଲ ଲାଗୁନି। ଏଟା କି ସମ୍ଭବ? ଆମ ଗାଁରେ କେହି ନାହିଁ, ସବୁ ଆନନ୍ଦ କରୁଛି, କିଛି ଜିନିଷ ଦଉନି, ରୋଷେଇ କରି ପିଲାକୁ ଖାଇବାକୁ ଦଉନି।
ଜିନିଷ କଣ କରିଛନ୍ତି ସେମାନେ?
ସେମାନେ ଖାଉଛନ୍ତି, କଣ କରୁଛି ସେ ମା ଝିଅ ଜାଣିଛି।
ଏ ଦି ଜଣ ମା ଝିଅ ମିଶିକି ଯୋଉ ଦୁର୍ନୀତି ଚଲେଇଛି, ମାନେ ସେଇଟା ଆମେ ବନ୍ଦ କରିବାକୁ ଚାହିଁଛି।
ଯେତେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଦିଦି ନିଲମ୍ବିତ ନ ହେବ, ସେତେ ପର୍ଯ୍ୟନ୍ତ ଆମେ ଗ୍ରାମବାସୀ ତାଠୁ କୌଣସି ଜିନିଷ ନେବୁ ନାହିଁ।
ଆମେ ଅଛୁ କୁଜଙ୍ଗ ବ୍ଲକର ନୂଆଗଡ଼ ଗ୍ରାମ ପଞ୍ଚାୟତର ବିଜୟଚନ୍ଦ୍ରପୁର ଗ୍ରାମରେ ଏବଂ ଗ୍ରାଉଣ୍ଡ ଜିରୋରୁ ଆମେ ବର୍ତ୍ତମାନ ଦେଖେଇବୁ ଯେଉଁ ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ, ଯେଉଁଠି ବର୍ତ୍ତମାନ ମହିଳା ଏବଂ ପୁରୁଷ ଏବଂ ଗ୍ରାମର ମହିଳା ପୁରୁଷମାନେ ସମସ୍ତେ ବର୍ତ୍ତମାନ ତାଙ୍କର ବିରୋଧ କରି ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଆସିଛି ଖାଦ୍ୟ, ସେ ଖାଦ୍ୟ ସାମଗ୍ରୀ ବିରୋଧ କରିକି ମଧ୍ୟ ସେମାନେ ଅଛନ୍ତି। ବହୁତ ବିରୋଧ ମଧ୍ୟ ପ୍ରତିକ୍ରିୟା ରହିଛି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। କ'ଣ ରହିଛି, କାହିଁକି ବିରୋଧ କରୁଛନ୍ତି ଆଜି ଅଙ୍ଗନବାଡ଼ି କେନ୍ଦ୍ରକୁ ଯେଉଁ ଆସିଛି ଖାଦ୍ୟ, ସେ ନେଇକି କ'ଣ ପାଇଁ ଆପଣ ବିରୋଧ କରୁଛନ୍ତି, ସେ ନେଇକି କୁହନ୍ତୁ।
ଆମେ ବିରୋଧ କରୁଛୁ, ସେ ଦିଦି ଆମେ ଚାହୁଁନୁ ଅଙ୍ଗନବାଡ଼ି ଦିଦି, କାହିଁକିନା ସେ 14 ବର୍ଷ ଧରିକି ଯାହା ଦୁର୍ନୀତି କରିଛି, ଆମର ଖାଦ୍ୟ କିଛି ନାହିଁ। ଅଙ୍ଗନବାଡ଼ି ଦିଦି 14 ବର୍ଷ ଧରିକି କୌଣସି ପଢ଼େଇନି ପିଲାକୁ, ଖାଦ୍ୟ ଖାଇଛି, ପିଲାର ଖାଦ୍ୟ ସେ ସବୁ ଖାଉଛି, ଆମେ କିଛି ପାଉନୁ, ପିଲା କିଛି ପାଉନୁ। ଆମେ ଯୋଉ
ଯାହା ଗ୍ରାମବାସୀ ମାନେ କହୁଛନ୍ତି ଯେ ବର୍ତ୍ତମାନ ଗ୍ରାମବାସୀ ମାନେ ଯୋଉଟା କହୁଛନ୍ତି ଯେ ତାଙ୍କରି ମା ଏବଂ ମା ଅଛନ୍ତି ଅଙ୍ଗନବାଡ଼ି ଦିଦି ଏବଂ ତାଙ୍କ ଝିଅ ଅଛନ୍ତି ଅଙ୍ଗନବାଡ଼ି ହେଲ୍ପର, ତ ସେ ନେଇକରି କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ମା ଝିଅ କେହି ନଥାଉ। ଆମେ ପ୍ରଶାସନକୁ ଜଣାଉଛୁ କିମ୍ବା
ଗୋଟିଏ ପରିବାରରୁ ଦୁଇଟି ମା ଏବଂ ଝିଅ ନିଯୁକ୍ତି, କେମିତି କ'ଣ ଲାଗୁଛି?
ମା ଝିଅ। କେମିତି ଆମକୁ ଜମା ଭଲ ଲାଗୁନି। ଏଟା କି ସମ୍ଭବ? ଆମ ଗାଁରେ କେହି ନାହିଁ ହେଲ୍ପର ହବା ପାଇଁ?
ତ ସିଧାସଳଖ
ଆମେ ଚାହୁଁଛୁ ଯେ ଏର ନ୍ୟାୟ ଆମକୁ ନ୍ୟାୟ ମିଳୁ, ଆମେ ନ୍ୟାୟ ଚାହୁଁଛୁ। ଆମେ ପ୍ରଶାସନ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ, ସରକାରକୁ ବି ଜଣାଉଛୁ, ଅନୁରୋଧ କରୁଛୁ ସରକାରକୁ ଯେ ଆମକୁ ନ୍ୟାୟ ମିଳୁ।
ତ ଏ ନେଇ ପ୍ରଶାସନକୁ କେବେ କ'ଣ ଲିଖିତ ଆକାରରେ ହଉ କି ଆପଣ ଦେଖିଆ ଯାଇକରି ଭେଟିବା, ତମ ଗ୍ରାମବାସୀ ହିସାବରେ ଯାଇ ଭେଟିଛନ୍ତି କେତେବେଳେ କଣ?
ସମସ୍ତଙ୍କୁ ଭେଟିଛି, କଲେକ୍ଟରକୁ ଭେଟିଛି, ଆମର ସବ୍ କଲେକ୍ଟରକୁ ଭେଟିଛି, ସିଡିପିଓକୁ ଭେଟିଛି, ଲିଖିତ ଆକାରରେ ବି ଦେଇଛି, ସବୁ ଜାଗାରେ ଆମେ ଯାଇଛୁ, ଭେଟିଛୁ, ଆମେ କିଛି ନ୍ୟାୟ ପାଉନି। ସିଡିପିଓ ତା କତିରୁ କଣ ସିଡିପିଓ କହିଲେ ତମକୁ ନିଯୁକ୍ତି ଦିଆଯିବ, ଦେଇକି ଆମକୁ ଦେବ ବୋଲିକି ନିଯୁକ୍ତି କହିଛି, ଆମ ଗାଁ ଲୋକକୁ ନିଯୁକ୍ତି ଦିଆଦେବ ବୋଲି କହିଛି।
କଣ କହିଲେ ସିଡିପିଓ? କାହାକୁ ନିଯୁକ୍ତି ଦିଆଯିବ? ତ ବର୍ତ୍ତମାନ ଯଦି କହିବା, ତ ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ି ଦିଦି ଏବଂ ତାଙ୍କ ଝିଅ, ସେମାନେ କ'ଣ ଅନିୟମିତତା କିଛି କରୁଛନ୍ତି? କ'ଣ ସେ ସବୁ ଜିନିଷ ସବୁ ଅନିୟମିତତା କରିଛନ୍ତି?
ସବୁ ଅନିୟମିତ କରୁଛି, କିଛି ଜିନିଷ ଦଉନି, ରୋଷେଇ କରି ପିଲାକୁ ଖାଇବାକୁ ଦଉନି।
ଜିନିଷ କ'ଣ କରିଛନ୍ତି ସେମାନେ?
ସେମାନେ ଖାଉଛନ୍ତି, କଣ କରୁଛି ସେ ମା ଝିଅ ଜାଣିଛି।
ଦେଖୁଥିବେ ଯେଉଁଟାକି ତାଙ୍କ ବିଜୟଚନ୍ଦ୍ରପୁର ଗ୍ରାମର ଗ୍ରାମବାସୀ ମହିଳା ମଧ୍ୟ କହୁଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ସେ କେମିତି ଭାବରେ କହୁଥିଲେ ଯେ ଯେଉଁଟାକି ମା ଝିଅ ତାଙ୍କର ହଡ଼ପ କରୁଛନ୍ତି ଅଙ୍ଗନବାଡ଼ିର ଯେଉଁ ଡାଲି ହେଉ, ଅଣ୍ଡା ହେଉ, ଚାଉଳ ହେଉ, ଚୁନା ହେଉ, ସବୁ ପ୍ରକାର ଜିନିଷକୁ ହଡ଼ପ କରୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି। ଏବଂ ଆମ ପାଖରେ ଅଛନ୍ତି ଆଉ ଜଣେ ମହିଳା, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଏଇ ଯୋଉ ଆଜିର ଘଟଣା ଉପରେ କ'ଣ କହିବେ?
ଆମ ଗ୍ରାମର ଯୋଉ ଅଙ୍ଗନବାଡ଼ି ଦିଦି ଆଉ ତାଙ୍କ ସହାୟିକା ଟୁକୁନି ରାଣୀ ବାଲା ଆଉ ଯୋଉ ମୌସୁମୀ ଢାଲି, ଏ ଦି ଜଣ ମା ଝିଅ ମିଶିକି ଯୋଉ ଦୁର୍ନୀତି ଚଲେଇଛି, ମାନେ ସେଇଟା ଆମେ ବନ୍ଦ କରିବାକୁ ଚାହିଁଛି। ଏ 1.5 ବର୍ଷ ହେଇଗଲା ଏ ଦୁର୍ନୀତି ପାଇଁ ଆମେ ଦୌଡ଼ୁଛୁ ବନ୍ଦ କରିବା ପାଇଁ। ସେମାନେ ତ ସେମିତି ଆମେ କିଛି ପ୍ରଶାସନ ପାଖରେ କିଛି ନ୍ୟାୟ ପାଉନୁ। ଆମେ ADM ଅଫିସ, CDO ପାଖରେ, କଲେକ୍ଟର ଅଫିସ ସମସ୍ତଙ୍କ ପାଖରେ ଯାଇଥିଲୁ। ବର୍ତ୍ତମାନ ତାପରେ ଲେଟର ପର୍ଯ୍ୟନ୍ତ ଦେଇଛୁ, ସେମାନେ ତ କିଛି ଆମର ସେମିତି କିଛି ନ୍ୟାୟ ଦେଲେନି।
ନ୍ୟାୟ ମାଗୁଛୁ।
ତାପରେ ଆମେ ଚାହୁଁଛୁ ପ୍ରଶାସନ ପାଖରେ ଗୋଟିଏ କଥା, ଆମକୁ ନ୍ୟାୟ ଦିଆଯାଉ। ଏ ଦୁର୍ନୀତି ଦିଦି ଆମେ ଚାହୁଁନୁ।
ତ ଯଦି କହିବା ତ 24-25 ବର୍ଷର ସରକାର, ବିଜେଡି ସରକାର ଗଲା ପରେ ଯଦି ଆଜି ଗୋଟେ କଥା କହିବା, ଡବଲ ଇଞ୍ଜିନ ସରକାରରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନ ଭିତରେ କିଛି ଅନିୟମିତତା ରହିଛି, ଯାହାଫଳରେ କି ଡବଲ ଇଞ୍ଜିନ ସରକାର ଥିଲେ ମଧ୍ୟ ଆଜି ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ଯେଉଁ ଲୋକଙ୍କର ଯାହା ସେବା ମିଳିବା କଥା ତା ସେବା ମିଳିପାରୁନାହିଁ। ଦେଖୁଥିବେ ଯେଉଁ କେଉଁଭଳି ଭାବରେ ମହିଳାମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ଏବେ ମୋତେ କହିବା ତାଙ୍କ ଗ୍ରାମବାସୀଙ୍କର ତାଙ୍କର ମଧ୍ୟ ଅଛନ୍ତି, ପୁରୁଷ ତାଙ୍କର ଅଛନ୍ତି ଗ୍ରାମବାସୀ, ତାଙ୍କଠୁ ସିଧାସଳଖ ନେବା। କ'ଣ କହିବେ ଆପଣ ଆଜି ଯେଉଁ ବିରୋଧ କରୁଛନ୍ତି ଅଙ୍ଗନବାଡ଼ିର ଯେଉଁ ଖାଦ୍ୟ ସାମଗ୍ରୀ ଆସିଛି ତାକୁ ବିରୋଧ କରୁଛନ୍ତି, ଯାହାକି ତାଙ୍କ ଅଙ୍ଗନବାଡ଼ି ଘରେ ପୁରେଇ ଦେଉନାହାନ୍ତି, କ'ଣ ସେ ନେଇକରି ମଧ୍ୟ ପ୍ରଶାସନ ପୋଲିସ ମଧ୍ୟ ଆସୁଛନ୍ତି, କ'ଣ ସେ ନେଇକି କହିବେ?
ନାଇଁ, ଆମର ଗୋଟାଏ ଜିନିଷ ଫାଇନାଲ ହେଇଛି, ଯେତେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଦିଦି ନିଲମ୍ବିତ ନ ହେବ, ସେତେ ପର୍ଯ୍ୟନ୍ତ ଆମେ ଗ୍ରାମବାସୀ ତାଠୁ କୌଣସି ଜିନିଷ ନେବୁ ନାହିଁ। ଯେହେତୁ ସିଡିପିଓ ୟା ଭିତରେ ଆମେ ଏଇଥିପାଇଁ ନେବୁନୁ, ବାରମ୍ବାର ଯେହେତୁ ସେ ଅନିୟମତା କରୁଛି, ଆମ ଗ୍ରାମର ସମସ୍ତ ମଝିରେ ମଝିରେ ଧମକ ଦେଉଛି ଏବଂ ଆମର କିଛି ଲୋକ ନାଁରେ ମଝିରେ 8-10 ଦିନ ଧରି ଗାଁ ଆମର 4-5 ଜଣ ନାଁରେ ମଧ୍ୟ ସେ ଏଫଆଇଆର ଦେଇଥିଲା, ବୁଝିପାରିଲେ, ଥାନାରେ।
କଣ ପାଇଁ ନେବେନି?
ସାର୍ ବି ମଧ୍ୟ ଡାକିଥିଲା। ଡାକିଲା ପରେ ଆମେ ସେ ଜାଗାରୁ ସବୁ ସାର୍ଙ୍କୁ ଅବଗତ କରିକି ଆସିଥିଲା ଆଇସି ସାର୍ଙ୍କୁ। ତେଣୁ ଗୋଟେ ଜିନିଷ ଗୋଟେ ମ୍ୟାଡ଼ାମ୍ ଯଦି ଜଣେ ଯଦି ଆମ ଗ୍ରାମ ଏତେ ଲୋକଙ୍କୁ ସେ ହଳ ବୁଲଉଛି ବା କାହା କଥା ସେ ମାନୁନି, ତେଣୁ ଆମେ ବି ଗ୍ରାମବାସୀ ଆମେ ବି ଯାହା ମାନେ ଡିସିସନ୍ ନେଇଛୁ।
ଯେତେ ପର୍ଯ୍ୟନ୍ତ ସେ ନିଲମ୍ବିତ ନ ହେବ ଅଙ୍ଗନବାଡ଼ି ଦିଦି, ସେତେ ପର୍ଯ୍ୟନ୍ତ ଏବଂ ତା ଝିଅ, ସେତେ ପର୍ଯ୍ୟନ୍ତ ଆମେ ତାଠୁ କୌଣସି ଜିନିଷ ଗ୍ରହଣ କରିବୁ ନାହିଁ।
ତ କହିବା ଯେ ଡବଲ ଇଞ୍ଜିନ୍ ସରକାର କଥା କହିବା, ତ ଆଜି ଯଦି ଗୋଟେ କଥା କହିବା, ଡବଲ ଇଞ୍ଜିନ୍ ସରକାର ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି, ଯାହାଫଳରେ କି ବର୍ତ୍ତମାନ ଗ୍ରାମବାସୀ ଯେଉଁ ବିଜୟଚନ୍ଦ୍ରପୁର ଗ୍ରାମବାସୀ ତାଙ୍କର ଯାହା ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କର ସେବା ମଧ୍ୟ ମିଳିପାରୁନାହିଁ, ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ହେଉ, ସାମଗ୍ରୀ ହେଉ, ତା ସମ୍ପୂର୍ଣ୍ଣ ରୂପେ ଠିକ୍ ରୂପେ ପାଇପାରୁନାହାନ୍ତି ବୋଲି ଯାହା ଅଭିଯୋଗ ରହିଛି। ଯଦି ଏ ନେଇ ସିଡିପିଓ ହୁଅନ୍ତୁ କି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଏଥିରେ କିଛି ନା କିଛି ଚଞ୍ଚକତାର ସହ ଏ ଘଟଣା ଘଟିଛି ବୋଲି ଯାହା ଅନୁଭବ କରାଯାଉଛି। ତ ଆଗାମୀ ଦିନରେ ବିଜୟଚନ୍ଦ୍ରପୁର ଲୋକ ନ୍ୟାୟ ପାଇପାରୁଛନ୍ତି କି ତାଙ୍କର ଯେଉଁ କାର୍ଯ୍ୟ, ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ସାମଗ୍ରୀ ଠିକ୍ ରୂପେ ପାଇପାରୁଛନ୍ତି ନାହିଁ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସଞ୍ଜୟ ରାଉତ, ପ୍ରତିଦିନ ଟିଭି।